କରବା କିଶୋର।
ମାନେ ଯେନ୍ ଆଜି କାକରା ଭୋଗ ଲାଗଲା, ସେ ବିଷୟରେ କିଛି ଟିକେ।
ନମସ୍କାର, ମୁଇଁ ହଉଛେ ପ୍ରତିଭା ହୋତା। ମୁଇଁ ନୂଆପଡ଼ାରୁ ଦୀର୍ଘ 25-27 ବର୍ଷ ହେଲା ନା କାକରା ଭୋଗ ଦେବାର୍ ଲାଗି ନୂଆପଡ଼ାରୁ ମୁଇଁ ପଦ୍ମପୁରକେ ଆସି। ଆଉ ବହୁତ ବିଶ୍ୱାସ ଅଛି କାଳୀ ମାର, ଆଉ ଯାହା ମାନେ ମନେ ଭାବିଥିବ ସବୁ କଥା ହେସି। ମୁଇଁ ଗାଁର ଝିଅ ବି, ମୁଇଁ ଛୋଟ ବେଲୁ ଦେଖି ଆସୁଛେ କାଳୀ ପୂଜା ଆମର ଧୁମଧାମରେ ହେସି। ଆଉ ଯାହା ବି ଇଚ୍ଛା କରବ ମା ଖୁସିରେ ଦେସନ୍। ଆସବା ଲାଗି ନି ଚାହୁଁଥିବ ବୋଲେ ବି ମା ଘିଚି ଟାଣିକିରି ଆନସନ୍। ଆଉ ବହୁତ ଖୁସି ଲାଗୁଛେ, ବହୁତ ଭିଡ଼ ଭଡ଼କା ହଉଛେ, ମାନେ ମୀନା ବଜାର ବି ଲାଗିଛେ, ବହୁତ ପ୍ରକାର ଜାକ ଜମକ ହଉଛେ, ଆଉ ହେଥିର୍ଲାଗି ମତେ ବହୁତ ଖୁସି ଲାଗ୍ସି।
ଭକ୍ତମାନଙ୍କର ଭାଗ୍ୟ ଥିଲେ ମାଙ୍କର ପାଖେ କାକରା ଭୋଗ ଲାଗ୍ସି ବୋଲିକିରି ବହୁତ ଲୋକ ଆଶା କରିକରି ଆସିଥିସନ୍। ତ ସେଥିର୍ ବିଷୟରେ କାଣା ବର୍ତ୍ତମାନ କହିବା ଲାଗି?
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସାର୍ବଜନୀନ କାଳୀପୂଜା ପଦ୍ମପୁର ହନୁମାନପୁଡ଼ାର ପଣ୍ଡିତ ମୁଁ ଅତ୍ରୟ ଭଞ୍ଜନ ପାଣିଗ୍ରାହୀ। ଆପଣଙ୍କର କଥା ଅନୁସାରେ ଆଜି 36 ବର୍ଷ ହେଲା ମାଙ୍କର କାଳୀପୂଜା ହେଇ ଆସୁଛି। କାଳୀପୂଜା ପ୍ରଥମ ଦିନ ମାଙ୍କର ଚକ୍ଷୁଦାନ ହୁଏ, ଦ୍ୱିତୀୟ ଦିନରେ ଚଣ୍ଡୀପାଠ ହୁଏ ଏବଂ ସନ୍ଧ୍ୟାରେ ଦୀପଦାନ ହୁଏ। ଦୀପଦାନ ଅର୍ଥ ହେଲା ପିତୃମାନଙ୍କର ମୁକ୍ତି ଏବଂ ସଂସାରକୁ ଆଲୋକିତ ରଖିବା ପାଇଁ ମାଙ୍କୁ ଆମେ ଦୀପ ପ୍ରଦାନ କରୁଛୁ। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି ହେଉଛି ଏବଂ ସଂସାର ଶାନ୍ତି ପାଇଁ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ। ଆଜି କାକରା ଭୋଗର ବିଶେଷତ୍ୱ ହେଲା ବଳି ଦିଆଯାଉଛି। ବଳି ଅର୍ଥ ତ୍ୟାଗ। ମାଙ୍କୁ ଶୁକ୍ଳ ଭୋଗରେ ଆମେ ପୂଜା କରୁଛୁ, ମାଙ୍କୁ ଆମେ ଶୁକ୍ଳ ଭୋଗରେ ପୂଜା କରୁଛୁ। ଆଉ ସେଇ ଶୁକ୍ଳ ଭୋଗ ପୂଜା କରିବା ଦ୍ୱାରା ସମସ୍ତେ ଖୁସି ହେଉଛନ୍ତି ଏବଂ ମା ମଧ୍ୟ ସମସ୍ତଙ୍କର ମନୋକାମନା ପୂରା କରୁଛନ୍ତି।